ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଯାଇଛନ୍ତି ଦୁଇ ଜଣ ନାବାଳକ। ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଚାଡ୍ରି ପାହାଡ଼ି ଗାଁରେ। ମୃତକ ଦୁଇ ନାବାଳକ ହେଉଛନ୍ତି ମୋନରାମ ମୁର୍ମୁ ଏବଂ ତାଙ୍କର 7 ବର୍ଷର ପୁଅ ସୁବୋଧ ମୁର୍ମୁ ଏବଂ ଦାଶରଥୀ ହାଁସଦାଙ୍କ 9 ବର୍ଷର ପୁଅ ସାକିଲା ହାଁସଦା। ତେବେ ଦୁଇ ଜଣ ବାଳକ ଯେଉଁମାନେ କି ପୋଖରୀରେ ଗାଧୋଇବାକୁ ଯାଇ ସେମାନେ ବୁଡ଼ି ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ତେବେ ଯାହା ସୂଚନା ରହୁଛି, ଦୁଇ ନାବାଳକ ଯାହାଙ୍କର ମୃତ୍ୟୁ ହୋଇଛି ପୋଖରୀରେ, କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି, କାହିଁକି ଏମିତି ଗୋଟେ ଘଟଣା ଘଟିଲା? 7 ବର୍ଷର ଜଣେ ଏବଂ 9 ବର୍ଷର ଜଣେ, ଦୁଇ ଜଣ ପୁଅଙ୍କର ଏଭଳି ମୃତ୍ୟୁ ଘଟିଛି। ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ରାଇରଙ୍ଗପୁର ଏ ବାବଦରେ ଅଧିକ ଆଲୋଚନା ପାଇଁ ସୁଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କେତେବେଳେ ସମୟରେ ଘଟଣା, କେଉଁ ପରିସ୍ଥିତିରେ ଘଟଣା ଘଟିଲା? 7 ବର୍ଷର ଜଣେ ବାଳକ, 9 ବର୍ଷର ଜଣେ ବାଳକ, ଦୁଇ ଜଣ ଗାଧୋଇବାକୁ ଯାଇଥିଲେ ଏବଂ ଏଭଳି ଭାବରେ ଘଟଣା ଘଟିଛି। କ'ଣ ପୁରା?
ହଁ ମନିଷା, ଦେଖନ୍ତୁ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି ଆମ ଗ୍ରାମାଞ୍ଚଳ ଥାନା ଚାଡ୍ରିପାହାଡି ଗ୍ରାମରେ। ଏଇଟା ଆସୁଛି ଆପଣଙ୍କ ଠାକୁର ମୁଣ୍ଡା ଠାକୁରା ଗ୍ରାମ ପଞ୍ଚାୟତ ଅଧୀନରେ ଆସୁଛି ଏବଂ ଗାଁ ପାଖ ଯୋଉ ପୋଖରୀ ଅଛି, ସକାଳ ପ୍ରାୟ 10ଟା ପାଖାପାଖି ଦି ଜଣ ଛୁଆ, ଗୋଟେ 7 ବର୍ଷର ଛୁଆ, ଗୋଟେ 9 ବର୍ଷର ଛୁଆ, ଏବଂ ଯାଇଥିଲେ ଗାଧୋଇବା ପାଇଁ ପୋଖରୀକୁ ଏବଂ ଗାଧୋଉଥିବା ସମୟରେ ପାଣିରେ ବୁଡି ତାଙ୍କର ମୃତ୍ୟୁ ହେଇଥିବା ଯାହା ସୂଚନା ମିଳିଛି। ଏବଂ ଯାହା ସୂଚନା ପାଇଛୁ, କିଛି ଲୋକ ପାଖାପାଖି ଥିଲେ, ଏତେ ନଜର ଦେଇନାହାନ୍ତି। ଯେହେତୁ ଗାଁ ଗୁଡାରେ ଛୋଟ ଛୋଟ ଛୁଆମାନେ ପୋଖରୀ, ନାଳ, ନଦୀରେ ଗାଧୋଇବା ତାଙ୍କର ଅଭ୍ୟାସ ଅଛି। ତ ମାନେ କୂଳରେ ଖେଳୁ ଖେଳୁ କେମିତି ପାଦ ଖସିଛି, କଣ ହେଇଛି ଜଣା ପଡୁନି, କିନ୍ତୁ ପାଣି ଭିତରୁ ହଠାତ୍ ପଳେଇଛନ୍ତି ଏବଂ ଲୋକ ଦେଖି ତାଙ୍କୁ ଉଦ୍ଧାର କରାଗଲା କୋଉ ସେମାନେ ଆଉ ନାହାନ୍ତି। ତାଙ୍କୁ ଯଦି ନେଇ ଆସିଲେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନିଆହେଲା, କିନ୍ତୁ ସେଠି ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ଛୋଟ ଛୋଟ ଛୁଆ ଦିଟା।
ଏତେ ଛୋଟ ପିଲାଙ୍କୁ କେମିତି ଗାଧୋଇବାକୁ ଛଡ଼ାଯାଉଛି? ଏ ପୋଖରୀ ଯୋଉ ଅଞ୍ଚଳରେ ରହିଛି, ଏ ପୋଖରୀ କିଛି ବାରଣ ରହିଛି କି ପିଲାମାନେ ଯିବା ପାଇଁ?
ନାଇଁ ମନିକା, ସେମିତି କିଛି ବାରଣ ନାହିଁ। ଗାଁ ପୋଖରୀ ପ୍ରାୟ ସମସ୍ତେ ଗାଧାନ୍ତି ଏବଂ ଏଥିରେ ବାପା ମା ଟିକେ ନଜର ଦବା କଥା। ଏତେ ଛୋଟ ଛୁଆ ଏତେ ପୋଖରୀ ଯାଉଛନ୍ତି, ବର୍ତ୍ତମାନ ବର୍ଷା ଦିନ ସରିଛି, ଆପଣଙ୍କର ପୋଖରୀରେ ପାଣି ଭର୍ତ୍ତି ଅଛି, ସାଇଡରେ ଯୋଉ ଅଛି ଘାଟ ହଉ ପଥର ହଉ ଶିଉଳି ହେଇକି ଅଛି ଏବଂ କେତେବେଳେ କିଛି ଅଘଟଣ ହେଇପାରେ। କିନ୍ତୁ ବାପା ମାଙ୍କର ଅତ୍ୟଧିକ କନଫିଡେନ୍ସ, ଯୋଉଟା ଗାଁ ଛୁଆ ଶିଖିଛନ୍ତି, କିଛି ହବନି, ପୁରା ରେଗୁଲାର ଯାଉଛନ୍ତି। ଏଇ ଯୋଉ
ବାସ୍ତବିକ ଦୁର୍ଭାଗ୍ୟଜନକ। ଅଭିଭାବକମାନେ ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ରହୁଛି, କାରଣ ଅନେକ ସମୟରେ ଏମିତି ଘଟଣାମାନ ସାମ୍ନାକୁ ଆସୁଛି ଯାହାକି କୋଉଠି ନା କୋଉଠି ଅବହେଳା ଯୋଗୁଁ ଏଭଳି ଜୀବନ ଚାଲିଯାଉଛି। ଦୁଇ ଜଣ ବାଳକଙ୍କର ଜୀବନ ଚାଲିଯାଇଛି, ଜଣେ 7 ବର୍ଷର, ଜଣେ 9 ବର୍ଷର, ପୋଖରୀରେ ବୁଡ଼ି ସେମାନଙ୍କର ଜୀବନ ଚାଲିଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ସୁଜିତ ପଟ୍ଟନାୟକ ରାଇରଙ୍ଗପୁର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।